ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆପଣଙ୍କୁ ମୁଁ ମୋ ରୁମ୍ ଟୁର୍ ଦେଖାଉଛି, ଯେଉଁଠି ହଷ୍ଟେଲରେ ରହୁଛି। ଏଇ ଦୁଇଟା ସବୁଠୁ ଖାସ୍ ଲୋକ, ଜଣେ ହେଲା ସିଲୁ ଆଉ ଜଣେ ହେଲା ପିଙ୍କି। ପିଙ୍କି, ସିଲୁ ଆପଣମାନେ ଜାଣିଛନ୍ତି କିଏ କିଏ। ବାକି ମୋ ବେଡ଼୍ ଏତେ କ୍ଲିନ୍ ଅଛି, ଭଲ ଲାଗୁଛି, ନିଜକୁ ଖୁସି ଲାଗୁଛି। ତାପରେ ଏଇଟା ମୋ ଠାକୁର ଘର। ତାପରେ ଏଇଠି ପୁରା ଇଣ୍ଡିଆ ଆଉ ଓଡ଼ିଶାର ମ୍ୟାପ୍ ଅଛି, ପୁରା ୱାର୍ଲଡ଼ର ମ୍ୟାପ୍ ଅଛି, ପାଣି ଇଏ ଅଛି, ୱାସରୁମ୍ ଅଛି। ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘରେ ଏବେ କିଛି ଖାନା ଫାନା କିଛି ବସିନି। ଦେଖନ୍ତୁ, ଖାଇବାର ଢଙ୍କା ବି ହେଇନି। ଆପଣ କହିଦେବେ ସାଙ୍ଗେ ସାଙ୍ଗେ ଖାଇବା ତ ଖାଇନି। ହଉ, ଯାହା ହେଉଛି ହଉ, ମୋ ରୋଷେଇ ଘର ଏମିତି ହିଁ ଦେଖାଯାଏ ଆଉ ପ୍ରକୃତରେ। ତାପରେ ଟିକେ ମସ୍ତି, ଟିକେ ସୋଲୋ ଫଟୋ ସୁଟ୍। ହଉ ଛାଡ଼ନ୍ତୁ, ଆପଣଙ୍କ ଘରେ କେଉଁ, ଓଡ଼ିଶାର କେଉଁଠି, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଟିକେ ପଳେଇବା ମହାନଦୀ ଆଡ଼େ। ଦେଖନ୍ତୁ ମହାନଦୀ ବୁଲି ବୁଲି। ଯିଏ ଜାଣିଛନ୍ତି ଆକ୍ଚୁଆଲି ଏଇଟା କେବେକାର, ତ ସିଏ ବି ମୋତେ କମେଣ୍ଟ କରିବେ। ବାକି ମୁଁ କହିଦେଲି ଏଇଟା ମହାନଦୀର। ଆଉ ତାପରେ ସେ ଭଉଣୀ ଦୁଇ ଜଣଙ୍କୁ ଛାଡ଼ିଦିଅ, ଇଗ୍ନୋର କର, ଜାଣିନି ସେ କିଏ। ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ରେ ମୋର ଭାଇମାନେ, ପ୍ଲିଜ୍। ଭାଇ ଭଉଣୀ ସମସ୍ତଙ୍କୁ, ଖାଲି ଭାଇମାନେ ନୁହଁ, ସମସ୍ତେ।